ଆଜି ସକାଳୁ ପ୍ରାୟ 9ଟା ସମୟରେ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତାଙ୍କୁ ଦିନ 11ଟାରେ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତରୀ ମାଇନା ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା।
ସାର୍, ଆପଣଙ୍କ ନାଁଟା କହିବେ?
ମୋର SP Panda.
ହଁ, ପଣ୍ଡାବାବୁ, ଆଜି ଜଣେ ପୋଲିସ ବାଲେ ଜଣେ ଧରିକି ଆସିଥିଲେ, ଜଣେ ବିଚାରାଧୀନ କଏଦୀ ଗୋବିନ୍ଦ।
ଜେଲ୍ ଅଫିସର ଆସିଥିଲେ ଆଉ ସେ ଗୋବିନ୍ଦ ସାହୁ, ସେ ଆଜି ଖରାପ ହେଇଯାଇଛନ୍ତି। ସେ ଜେଲରେ କହିଦେଇଥିଲେ।
ସେ ତାକୁ କେତେବେଳେ ଆଣିଥିଲେ, କ'ଣ ଟିକେ କହିବେ?
ସିଏ ପାଖାପାଖି 10ଟା 40 ପାଖାପାଖି ନେଇ ଆସିଥିଲେ। କିନ୍ତୁ ତାହାର ଜୀବନ ନଥିଲା।
ନଥିଲା।
ସେ ଖରାପ ହେଇଥିଲେ ସେତେବେଳେ।
ମାନେ
ଥିଲି, ପଣ୍ଡିତ ବି ଥିଲେ।
ମାନେ କ'ଣ ହେଇଥିଲା ଆପଣ ଅନୁମାନ କରିଥିବେ ଯେତେବେଳେ ଶବଟା ଦେଖିଲେ?
ନାଇଁ, ଏବେ ତ ଏମିତି କହିହେବନି, ପିଏମ୍ କଲେ ଜଣା ପଡ଼ିବ, ଏଥିରେ କ'ଣ ଅଛି।
ନା, ସିମ୍ପଟମ୍ ମାନେ କୋଉଠି, ମାନେ ଶରୀର କୋଉଠି?
ସିମ୍ପଟମ୍ କ'ଣ ଥିଲା ବାପା, ଏ ତ ଅଲରେଡ଼ି ଖରାପ ହେଇଥିଲେ ଆଉ।
ହଁ, ନା, ମାନେ ବଡି ଚେକ୍ କଲା ବେଳେ କୌଣସି ଦାଗ ଥିଲା ନା କ'ଣ ଥିଲା କିଛି?
ହଁ, ନେକ୍ରେ ଟିକେ ଲାଗିଛି, ମାର୍କ ଅଛି। ଆମେ ଦେଖିଲେ ପିଏମ୍ କଲେ ଜଣା ପଡ଼ିବ।
ସେ ଆପଣ ମୃତ୍ୟୁର କାରଣ କ'ଣ ଅନୁମାନ କରନ୍ତୁ?
ଏମିତି ଆପଣ କହିପାରିବା? ପିଏମ୍ କଲେ ଜଣା ପଡ଼ିବ ନା ଆଉ।
ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ସରକାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଅନ୍ୟପଟେ ଗୋବିନ୍ଦଙ୍କ ହତ୍ୟା କରାଯାଇଥିବା ନେଇ ବିରୋଧୀ ମତବ୍ୟକ୍ତ କରିଛନ୍ତି।
ସାର୍, ଆଜି ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ କୋର୍ଟରେ ହାଜର କରିବାର ଥିଲା, କିନ୍ତୁ କିଛି ଘଣ୍ଟା ପୂର୍ବରୁ ତା ସନ୍ଦେହଜନକ ଭାବରେ ମୃତ୍ୟୁ, ଯଦିଓ ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି ସେ ଆତ୍ମହତ୍ୟା କରିଛି ବୋଲି। ଘଟଣା କେ ସାର୍ ଆପଣ ଦେଖୁଛନ୍ତି କାଣା?
ନାଇଁ, ପ୍ରଥମ କଥା ହେଲା, ଜେଲ୍ କର୍ତ୍ତୃପକ୍ଷ ଯେଉଁ କଥା କହୁଛନ୍ତି ଆତ୍ମହତ୍ୟା କରିବା କଥା, ଆପଣ ଜାଣିଛନ୍ତି ଗୋବିନ୍ଦ ମେହେର ଯେଉଁ କେସ୍ରେ ଇନଭଲ୍ଭ ଥିଲେ, ସାରା ଓଡ଼ିଶା ସେଇ କେସ୍ ପାଇଁ ଉଠୁଥିଲା ପଡ଼ୁଥିଲା। ଏ ପ୍ରକାର ଗୋଟେ ସେନ୍ସିଟିଭ୍ କେସ୍ ଯେଉଁଥିରେ ରାଜନୈତିକ ଲୋକଙ୍କର ସମ୍ପର୍କ ଥିବା କଥା ଅଭିଯୋଗ ଆସିଥିଲା, ଏ ପ୍ରକାର କି ରାଜ୍ୟ ସରକାରଙ୍କର ଦୁଇ ତିନି ଜଣ ମନ୍ତ୍ରୀ ସେଥିରେ ସିଧାସଳଖ ସଂଶ୍ଳିଷ୍ଟ ଥିବା କଥା ଉଠିଥିଲା। ସେଭଳିଆ ଜଣେ ହାଇ ପ୍ରୋଫାଇଲ୍ ଆକ୍ୟୁଜ୍କୁ ଯେଉଁ ପ୍ରକାର ଢଙ୍ଗରେ ସେମାନେ ଜେଲ୍ରେ ରଖିବା କଥା, ତାଙ୍କୁ କାହିଁକି ରଖିଲେ ନାହିଁ? ନମ୍ବର ୱାନ୍। ନମ୍ବର ଟୁରେ ଏବେ ଯେଉଁ କଥା ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆତ୍ମହତ୍ୟା କରିଦେଲା, କେମିତି ଆତ୍ମହତ୍ୟା କରିବ? ଜେଲ୍ ଭିତରେ ଯେଉଁ ପ୍ରକାର ବ୍ୟବସ୍ଥା, ସେଥିରେ କୌଣସି ଲୋକ ଆତ୍ମହତ୍ୟା କଲାଭଳିଆ ସ୍ଥିତି ନାହିଁ। ଯେଉଁ ଗାମୁଛାରେ ବେକ ଚିପିକି ଆତ୍ମହତ୍ୟା କରିବା କଥା କହୁଛନ୍ତି, ଆପଣ ଯଦି ଯାଇକି ଦେଖିବେ, ଯେଉଁ ଗଛ କହୁଛନ୍ତି, ଯେଉଁ ଗଛରେ ସେ ଯେଉଁ ଝୁଲି ପଡ଼ିଥିଲା, ସେ ଗଛରେ ସେତେ ବଡ଼ ଶରୀର ଯଦି ଝୁଲେଇ ଦିଆଯାଉ, ତାହେଲେ ସେ ଗଛ ଏକା ଭାଙ୍ଗିଯିବ। ତ ଏ ସବୁ ଜିନିଷ ସନ୍ଦେହାସ୍ପଦ ଆମକୁ ଲାଗୁଛି। ଯେହେତୁ ରାଜନୈତିକ ବ୍ୟକ୍ତିବିଶେଷ ମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ଆଉ ହାଇ ପ୍ରୋଫାଇଲ୍ ରାଜନୈତିକ ଲୋକ, ବିଜୁ ଜନତା ଦଳର ଯେଉଁମାନେ ପୂର୍ବତନ ମନ୍ତ୍ରୀ ଆଉ ଏବେକାର ବି ଜଣେ ମନ୍ତ୍ରୀ ଅଛନ୍ତି, ସେଭଳିଆ ଲୋକଙ୍କର ନାଁ ସେଥିରେ ଉଠିଥିଲା। ତ ସ୍ୱାଭାବିକ ଭାବରେ ତାଙ୍କୁ ବଞ୍ଚେଇବା ପାଇଁ ବୋଧେ ମୋତେ ଲାଗୁଛି କି ବିଜୁ ଜନତା ଦଳର ନେତାମାନଙ୍କର ନାଁ ଆସିଯିବ ବୋଲି ଭୟ କରି କୌଣସି ନା କୌଣସି ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରି ଦିଆଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ତେବେ ସମସ୍ତ ସୁରକ୍ଷା ସତ୍ତ୍ୱେ ଗୋବିନ୍ଦ ଜେଲ୍ ଭିତରେ କେମିତି ଆତ୍ମହତ୍ୟା କଲେ? ଘଟଣା ସମୟରେ ତାଙ୍କୁ କାହିଁକି କେହି ବାରଣ କଲେ ନାହିଁ? ଯଦି ଆତ୍ମହତ୍ୟା 9ଟା ସମୟରେ ହେଲା, ତେବେ ତାଙ୍କୁ ଡାକ୍ତରଖାନା ଆଣୁ ଆଣୁ 11ଟା କେମିତି ହେଲା? ଏନେଇ ଅନେକ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।